ଜଗନ୍ନାଥ। ଆଜିର ଭିଡ଼ିଓରେ ରାକ୍ଷୀ ବାନ୍ଧିବା ପାଇଁ କିଛି ନିୟମ ରହିଛି। ତେଣୁ ସେଇ ନିୟମ ଅନୁସାରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ମଙ୍ଗଳ ହୋଇଥାଏ। ପୂର୍ବରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରାଯାଇଛି ନିୟମ ସମ୍ବନ୍ଧୀୟ। ଏହା ହେଉଛି ଭାଗ 2, ରାକ୍ଷୀ ବାନ୍ଧିବାର ନିୟମ ସମ୍ବନ୍ଧୀୟ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ନିୟମ ଅନୁସାରେ ରାକ୍ଷୀ ବାନ୍ଧିଲେ ମଙ୍ଗଳ ହୋଇଥାଏ। 1 ନମ୍ବର, ରକ୍ଷାବନ୍ଧନ ସମୟରେ ଅନେକ ନିୟମ ରହିଛି, ଯାହାକୁ ଉଭୟ ଭାଇ ଓ ଭଉଣୀମାନେ ପାଳନ କରିବା ଉଚିତ। 2 ନମ୍ବର, ରାକ୍ଷୀ ବାନ୍ଧିବା ସମୟରେ ଉଭୟ ଭାଇ ଓ ଭଉଣୀ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। 3 ନମ୍ବର, ଭାଇ ହାତରେ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। କଳା ରଙ୍ଗର ରାକ୍ଷୀ କେବେ ବି ବନ୍ଧା ହେବ ନାହିଁ, କିନ୍ତୁ ଅନ୍ୟ ରଙ୍ଗର ରାକ୍ଷୀ ବାନ୍ଧିଲେ ଚଳିବ। ହଳଦିଆ ରଙ୍ଗର ରାକ୍ଷୀ ଅତ୍ୟନ୍ତ ଶୁଭ ହୋଇଥାଏ। 4 ନମ୍ବର, ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ କିମ୍ବା ଭାଇଙ୍କର ମୁହଁ ଯେପରି ଦକ୍ଷିଣ ଦିଗକୁ ହୋଇନଥାଏ। 5 ନମ୍ବର, ରାକ୍ଷୀ ଭାଇଙ୍କ ଡାହାଣ ହାତରେ ହିଁ ବାନ୍ଧନ୍ତୁ। 6 ନମ୍ବର, ଭାଇଙ୍କୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଘର ମନ୍ଦିରର ଥିବା ଦେବତାଙ୍କୁ ରାକ୍ଷୀ ଅବଶ୍ୟ ବାନ୍ଧନ୍ତୁ। 7 ନମ୍ବର, ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ରକ୍ଷାସୂତ୍ର କିଛି ବାନ୍ଧିଲେ ଶୁଭ ହୋଇଥାଏ। 8 ନମ୍ବର, ରାକ୍ଷୀ ଶୁଭ ମୁହୂର୍ତ୍ତରେ ବାନ୍ଧନ୍ତୁ। ଭଦ୍ରା କିମ୍ବା ରାହୁ କାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ରାକ୍ଷୀ ବାନ୍ଧିବା ସମୟ ପୂର୍ବ ଭିଡ଼ିଓରେ ତ ଦିଆଯାଇଛି, ସେହି ଅନୁସାରେ ବାନ୍ଧିଲେ ମଙ୍ଗଳ ହୋଇଥାଏ। 9 ନମ୍ବର, ରାକ୍ଷୀ ବାନ୍ଧିବା ପରେ ଭଉଣୀ ଭାଇକୁ ମିଠା ଖୁଆଇବେ ଏବଂ ଭାଇ ଭଉଣୀକୁ ମଧ୍ୟ ମିଠା ଖୁଆଇବେ। ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ବଡ଼ ହୋଇଥିଲେ ଭଉଣୀକୁ ଆଶୀର୍ବାଦ କରିବେ ଏବଂ ଭଉଣୀ ଭାଇକୁ ଜୁହାର କରିବେ। 11 ନମ୍ବର, ରାକ୍ଷୀ ବାନ୍ଧି ସାରିଲା ପରେ ଭଉଣୀ ବଡ଼ ହୋଇଥିଲେ ଭାଇକୁ ଆଶୀର୍ବାଦ କରିବେ ଏବଂ ଭାଇ ଭଉଣୀକୁ ଜୁହାର କରିବେ। 12 ନମ୍ବର, ରାକ୍ଷୀ ପୂର୍ଣ୍ଣିମା ଦିନ ଉଭୟ ଭାଇ ଓ ଭଉଣୀମାନେ ମାଛ, ମାଂସ, ଅଣ୍ଡା ଏବଂ ପାଣି କଖାରୁ ଖାଇବାକୁ ବାରଣ କରାଯାଇଛି। ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା ତ ପୂର୍ଣ୍ଣିମା ତିଥିରେ ପଡ଼ୁଛି। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏହି ଦିନମାନଙ୍କରେ କେହି ବି ମଧ୍ୟ ଆମିଷ, ମାଛ, ମାଂସ, ଅଣ୍ଡା ଆଉ ପାଣି କଖାରୁ ଖାଇବା ଉଚିତ ନୁହେଁ। 13 ନମ୍ବର, ରାକ୍ଷୀ ପୂର୍ଣ୍ଣିମା ଦିନ ଉଭୟ ଭାଇ ଓ ଭଉଣୀମାନେ ନଖ ଓ ଚୁଟି କାଟିବେ ନାହିଁ ଏବଂ ତେଲ ଲଗାଇବାକୁ ବାରଣ କରାଯାଇଛି। 14 ନମ୍ବର, ଏହିସବୁ ନିୟମ ପାଳନ କରି ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭାଇଙ୍କର ମଙ୍ଗଳ ହୋଇଥାଏ। ତେଣୁ ଏହି ନିୟମମାନ ସବୁ ପାଳନ କରି ରାକ୍ଷୀ ବାନ୍ଧିବା ଉଚିତ। ଏତିକିରେ ରହିଲି। Thank you.